Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଓଡ଼ିଆ ଗ୍ରାମାର question part 6 video ରହିଛି। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟା ଆପଣ ରହିଛି, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା କେଉଁ ରୂପ ବିଶିଷ୍ଟ? ତ ଦେଖନ୍ତୁ, ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଆପଣଙ୍କର ପରୀକ୍ଷାରେ, OSSC ପରୀକ୍ଷାରେ ମୋଷ୍ଟଲି ଆପଣ ଏଇ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ମନେ ରଖନ୍ତୁ, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ସମାପିକା କ୍ରିୟା ବିଶିଷ୍ଟ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଛି, ଯାଇଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ। ଦେଖନ୍ତୁ, ଯାଇଛନ୍ତିଟା ଆପଣ ଜାଣିପାରୁଥିବେ, ଗୋଟେ ବାକ୍ୟଟା ସମ୍ପୂର୍ଣ୍ଣ ହୋଇଛି, ତ ଏଇଟା ହେଉଛି ସମ୍ପନ୍ନ ବର୍ତ୍ତମାନ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଛି, ଣି ପ୍ରତ୍ୟୟ କେଉଁ କାଳରେ ବ୍ୟବହୃତ ହୁଏ ନାହିଁ? ଦେଖନ୍ତୁ, ଣି ପ୍ରତ୍ୟୟଟା ଆମର ମୋଷ୍ଟଲି ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ପଚାରିଛି, କାଳ ସାହାଯ୍ୟରେ କର୍ମର କ'ଣ ବୁଝାଯାଏ? ଦେଖନ୍ତୁ, କାଳ ସାହାଯ୍ୟରେ କର୍ମର ସମୟ ବୁଝାଯାଏ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଛି, ଖାଉଥିଲା କ୍ରିୟାପଦରେ ଖାଉ କେଉଁ ରୂପରେ ଅଛି? ଦେଖନ୍ତୁ, ଖାଉଥିଲା କ୍ରିୟାପଦରେ ଖାଉଟା ଆମର ଅସମାପିକା କ୍ରିୟା ହିସାବରେ ରହିଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ରହିଛି, ସମାପିକା କ୍ରିୟା ସହିତ କେଉଁ ପର ପ୍ରତ୍ୟୟ ସଂଯୁକ୍ତ ହୁଏ? ତ ଦେଖନ୍ତୁ, ସମାପିକା କ୍ରିୟା ସହିତ ଆମର ଯେଉଁ ପର ପ୍ରତ୍ୟୟ ସଂଯୁକ୍ତ ହୁଏ, ସେଇଟା ହେଉଛି ଆମର ନାହିଁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ରହିଛି, ଇଲ ପ୍ରତ୍ୟୟ କେଉଁ କାଳ ସୂଚକ? ଦେଖନ୍ତୁ, ଇଲ ପ୍ରତ୍ୟୟଟା ସବୁବେଳେ ଅତୀତ କାଳ ସୂଚକ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଛି, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ ତାହାକୁ ଆମର କ୍ରିୟା ବିଭକ୍ତି କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ରହିଛି, ନ ପୂର୍ବ ପ୍ରତ୍ୟୟ ଭାବେ କେଉଁ କ୍ରିୟା ସହିତ ସଂଯୁକ୍ତ ହୋଇପାରେ? ଦେଖନ୍ତୁ, ନଟା ଆମର ପୂର୍ବ ପ୍ରତ୍ୟୟ ଭାବେ ଅସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ରହିଛି, ଚପଳା। ତ ଚପଳାରେ କେଉଁ ପ୍ରତ୍ୟୟ ରହିଛି ପଚାରିଛି। ତ ଦେଖନ୍ତୁ, ଚପଳା ଆ ପ୍ରତ୍ୟୟ ରହିଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଛି, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହାକୁ ଆମର ବିଧେୟ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ରହିଛି, ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଯେଉଁ ପଦ ମାଧ୍ୟମରେ ଆମର କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ ଆମର କ୍ରିୟାପଦ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଛି, କ୍ରିୟାର ମୂଳ ପ୍ରକୃତିକୁ କ'ଣ କହନ୍ତି? ଦେଖନ୍ତୁ, ଏଇଟା ମୋଷ୍ଟଲି ଆପଣଙ୍କର ଏ ଡେଫିନେସନଟି ପଚାରିବ। କ୍ରିୟାର ମୂଳ ପ୍ରକୃତିକୁ ଆମର ଧାତୁ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଛି, ଛିନ୍ନ ହେବା କେଉଁ କ୍ରିୟା? ଦେଖନ୍ତୁ, ଛିନ୍ନ ହେବାଟା ହେଉଛି ଆମର ଅକର୍ମକ ମିଶ୍ର କ୍ରିୟା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ, ଷ୍ଟାର ମାର୍କ କରନ୍ତୁ। ତ ଦେଖନ୍ତୁ, ଛିନ୍ନ ହେବାଟା ଆମର ଅକର୍ମକ ମିଶ୍ର କ୍ରିୟା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ରହିଛି, ପଢ଼ୁନଥିବ। ତ ଦେଖନ୍ତୁ, ପଢ଼ୁନଥିବ, ତ ଏଠାରେ କ୍ରିୟାପଦରେ ଯେଉଁ ନଟା ଏକ କ'ଣ? ଦେଖନ୍ତୁ, ନଟା ହେଉଛି ଆମର ଏଠାରେ ନ୍ୟସ୍ତାର୍ଥକ ପ୍ରତ୍ୟୟ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ଦେଇଛି, ସାମିଲଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ଏଠି ରେଖାଙ୍କିତ କେଉଁ ପ୍ରକାର କ୍ରିୟା? ତ ଦେଖନ୍ତୁ, ଭଲ ପାଆନ୍ତିଟା ହେଉଛି ଆମର ସମାପିକା କ୍ରିୟା। ତ ବାକ୍ୟଟା ସମ୍ପୂର୍ଣ୍ଣ ହେଉଛି, ତ ଜାଣିପାରୁଥିବେ ଭଲ ଭାବରେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ରହିଛି, ଅନାଦି ଗପଟି ପଢ଼ିଥିଲା। ତ ଦେଖନ୍ତୁ, ଅନାଦି ଗପଟି ପଢ଼ିଥିଲା, କ୍ରିୟାର କାଳ ନିରୂପଣ କର। ଦେଖନ୍ତୁ, ଏଇଟା ମାନେ ଆପଣଙ୍କର ଲାଟା ହେଉଛି ଅତୀତ। ତ ଏଠାରେ ସମ୍ପୂର୍ଣ୍ଣ ହୋଇଛି ବାକ୍ୟଟା, ଆପଣ ଜାଣିପାରୁଥିବେ। ତ ଏଇଟା ହେଉଛି ସମ୍ପନ୍ନ ଅତୀତ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ରହିଛି, କ୍ରିୟାରେ ଲ, ଲା, ଲି ଲାଗିଲେ କେଉଁ କାଳ ହୁଏ? ତ ଦେଖନ୍ତୁ, କ୍ରିୟାରେ ଯେତେବେଳେ ଆମର ଲ, ଲା, ଲି ଲାଗିଥାଏ, ସେତେବେଳେ ଆମର ଅତୀତ କାଳ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଛି, ବାପା ଶବ୍ଦର ତତ୍ସମ ରୂପ କ'ଣ ହେବ? ଦେଖନ୍ତୁ, ବାପା ଶବ୍ଦର ତତ୍ସମ ରୂପଟା ହେବ ପିତା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ରହିଛି, ରୀମା ଗୋଟିଏ ବୋକା ପିଲା। ତ ଦେଖନ୍ତୁ, ବୋକା ତଳ ଅଣ୍ଡରଲାଇନ୍ ଦେଇଛି। ତ ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀଭୁକ୍ତ? ତ ଦେଖନ୍ତୁ, ବୋକାଟା ହେଉଛି ଆମର ଦେଶଜ ଶବ୍ଦ। ତ ଆପଣ ଏଇଟା ଜାଣିପାରୁଥିବେ ଭଲ ଭାବରେ। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ସିଲେକ୍ଟିଭ୍ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ପାର୍ଟ 6 ଭିଡ଼ିଓରେ ମୁଁ ଡିସ୍କସନ୍ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଏ ଭିଡ଼ିଓ ସେୟାର କରିବେ। PDF ଯଦି ଚାହୁଁଛନ୍ତି, ତାହେଲେ PDF ଆମର ଟେଲିଗ୍ରାମ ଗ୍ରୁପରୁ, ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଟେଲିଗ୍ରାମ ଗ୍ରୁପରୁ ମଧ୍ୟ ଆପଣ PDF download କରିକି ପଢ଼ିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.